ନମସ୍କାର, ମିତା ଗୁଡ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିରି ଚାଉଳରେ ଗୋଟିଏ ସୁନ୍ଦର ରେସିପି ସେୟାର କରିବି। ଏହାକୁ ଆପଣମାନେ ବରା କହିପାରିବେ, ପିଠା ବି କହିପାରିବେ ବା ଚପ୍ ବି କହିପାରିବେ। ଦେଖନ୍ତୁ, ଏ ପିଠାଟି କେତେ ସୁନ୍ଦର ଭାବରେ ସଫ୍ଟ ଏବଂ କ୍ରଞ୍ଚି ହେଇଛି। ପିଠାଟି ଖାଇବାକୁ ବହୁତ ଭଲ ଲାଗେ। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ ପିଠାଟି। ଆପଣମାନଙ୍କୁ ରେସିପିଟିକୁ ନିଶ୍ଚିତ ପସନ୍ଦ ଆସିବ। ରେସିପିଟି କେମିତି ହେଇଛି ଜାଣିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଏଠି ମୁଁ ବିରି ଚାଉଳକୁ ଆଗରୁ ବତୁରେଇ ଦେଇଛି 3 ଘଣ୍ଟା ପୂର୍ବରୁ। ଏଠି ମୁଁ ଚୋପା ଲାଗିଥିବା ବିରିକୁ ନେଇଛି। ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ବି ନେଇପାରିବେ। ଏଠି ମୁଁ ଅରୁଆ ଚାଉଳକୁ ବତୁରେଇଛି। ବିରିର କ୍ୱାଣ୍ଟିଟି ଟିକେ ଅଧିକା ରହିବ, ତାହେଲେ ପିଠାଟି ଭଲ ଭାବରେ ନରମା ହେଇପାରିବ। ଏଠି ବି ଦେଖନ୍ତୁ, ମୁଁ ବିରି ଚାଉଳକୁ ଭଲ ଭାବରେ ବାଟି ଦେଇଛି। ଏବେ ମୁଁ ଏଇଥିରେ ଲୁଣ ପକାଇବି ନାହିଁ କି ତାକୁ ଗୋଳେଇବି ନାହିଁ। ମୁଁ ଏଠି ଏଇ ବିରି ଚାଉଳ ବଟାକୁ ତାକୁ ମୁଁ କଭର୍ କରିକି 2ରୁ 3 ଘଣ୍ଟା ଛାଡ଼ିଦେବି। ଛାଡ଼ିଦେଲେ ଭଲ ଭାବରେ ବିରି ଚାଉଳ ଆଣଟି ଫୁଲିଯିବ। ତାପରେ ଆମେ ପିଠା ପାଇଁ ପ୍ରସ୍ତୁତ କରିବା। ଏଠି ମୁଁ ବୁଟ ଡାଲିକୁ ଭଲ ଭାବରେ ଭେଦେଇ ବତୁରେଇ ଦେଇଥିଲି। ଦେଖନ୍ତୁ, ଏଠି ଭଲ ଭାବରେ ବତୁରି ଯାଇଛି। ତାକୁ ମୁଁ ଏବେ ବାଟିଦେବି। ତାକୁ ଚିକଣ କରି ବାଟିବା ନାହିଁ, ଟିକେ ଦରଗଡ଼ା ଥବ, ଭଲ ଭାବରେ ବାଟିବା। ଦେଖନ୍ତୁ, ଏଠି ମୁଁ କେମିତି ଭାବରେ ବାଟିଛି ଆପଣମାନଙ୍କୁ ଦେଖାଉଛି। ଏମିତି ଭାବରେ ବାଟିବେ। ଏବେ ମୁଁ କଡ଼େଇ ବସେଇ କଡ଼େଇଟି ଗରମ ହେଲା ପରେ ବଟା ହେଇଥିବା ବୁଟ ଡାଲିକୁ ଦେଇ ଗୋଟା ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବି। ଫ୍ରାଏ ହେଲା ପରେ ଏଠି ମୁଁ କିଛି ନଡ଼ିଆ କୋରା ଦେଇଛି। ନଡ଼ିଆ କୋରାକୁ ଦେଇ ଭଲ ଭାବରେ ତାକୁ ଟିକେ ବୁଟ ଡାଲି ସାଙ୍ଗରେ ମିକ୍ସ କରିଦେବା। ଗୋଟା ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏଠି ମୁଁ କିଛି ଗୁଡ଼ ଦେଇଛି। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ଯଦି ଆପଣମାନେ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି ବା ନଡ଼ିଆ କୋରା, ଗୁଡ଼, ବୁଟ ଜାଇ ଦେଇ କରିବାକୁ ପସନ୍ଦ କରିବେ ନାହିଁ, ତାହେଲେ ଆପଣମାନେ ଆଳୁ ମଟର କଷା ବି ଏମିତି ଭାବରେ କଷିକି ଦେଇପାରିବେ ବା କିଛି ଭେଜିଟେବୁଲ୍ସର ଭର୍ତ୍ତା କରିକି ବି ଆପଣମାନେ ଏହି ପିଠାରେ ଷ୍ଟଫିଂ କରିପାରିବେ। ଏଠି ଆମର ନଡ଼ିଆ କୋରା ବୁଟ ଡାଲି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏବେ ଆମେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। 2ରୁ 3 ଘଣ୍ଟା ପରେ ଦେଖନ୍ତୁ, ଆଣଟି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏଇଥିରେ ଲୁଣ ଦେବା, କିଛି ଖାଇବା ସୋଡ଼ା ବା ବେକିଂ ସୋଡ଼ା ଅଳ୍ପ ଟିକେ ଦେବା। ତାକୁ ବି ଭଲ ଭାବରେ ଆମେ ଗୋଳେଇବା। ଯଦି ଦେଖିବେ ଆପଣମାନେ ଆଣଟି ଟିକେ ମୋଟା ହେଇଯାଇଛି, ସେଇଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇବେ। ଧ୍ୟାନ ଦେବେ ଯେମିତି ଆଣଟି ପତଳା ହେବ ନାହିଁ। ଏବେ ଆମର ନଡ଼ିଆ କୋରାଟି ଥଣ୍ଡା ହେଇଗଲାଣି। ଏଠି ମୁଁ ତାକୁ ଲଡ଼ୁର ସେପ୍ ଦେଉଛି। ଆପଣମାନେ ଯଦି ଚାହିଁବେ ଏମିତି ସାଇଜ୍ର କରିପାରିବେ, ଯଦି ଆଉ ଟିକେ ଛୋଟ ସାଇଜ୍ରେ ବି କରିପାରିବେ। ଏଠି ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଏମିତି ବୁଟ ଡାଲି ଆଳୁକୁ ବି ଏମିତି କଷିକି ଭଲ ଭାବରେ ଗୋଲ କରି ଦେଇ କରିପାରିବେ। ଏବେ ମୁଁ ସବୁ ହେଇଥିବା ଗୋଲକୁ ବିରି ଚାଉଳ ବଟାରେ ପକାଇଦେବି। ଆପଣମାନେ ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ତାକୁ ବିରି ଚାଉଳ ବଟାରେ ବୁଡ଼େଇକି ଏମିତି ଭାବରେ ଗରମ ହେଇଥିବା ତେଲରେ ଆମେ ସବୁତକ ଗୋଲକୁ ପକାଇବା। ଭଲ ଭାବରେ ତାକୁ ଫ୍ରାଏ କରିବା। ଏହି ପିଠାଟିକୁ ଆପଣମାନେ ସକାଳ ଜଳଖିଆ ବା ଇଭିନିଂ ସ୍ନାକ୍ରେ ବା କୌଣସି ପର୍ବପର୍ବାଣୀରେ ବି କରିକି ଆପଣମାନେ ଖାଇପାରିବେ। ଯେତେବେଳେ ବି ମନ ହେବ, ଆପଣମାନେ ପିଠାଟିକୁ ଆରାମରେ କରିକି ଖାଇପାରିବେ। ଆପଣମାନେ ବିରି ଚାଉଳରେ ଚକୁଳି କରି ଖାଇଥିବେ ବା ପୋଡ଼ପିଠା କରି ଖାଇଥିବେ କେବେ, ଏମିତି ଥରେ କରି ନିଶ୍ଚିତ କରନ୍ତୁ। ବହୁତ ସୁନ୍ଦର ରେସିପିଟିଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଦେଖନ୍ତୁ, ପିଠାଟି ଭଲ ଭାବରେ ଛାଣି ହେଇଗଲାଣି। ଦେଖନ୍ତୁ ଏଠି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।